ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣମାନଙ୍କୁ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ମହାଶିବରାତ୍ରି। ଏ ମହାଶିବରାତ୍ରିରେ ମୁଁ ଦିନବେଳା ଦର୍ଶନ କରି ଭୀମପୁରରେ ଆପଣମାନେ ଦେଖିବେ କୋଉଭଳିଆ ବ୍ୟବସ୍ଥା। ଦେନ୍ ରାତିରେ ପୁଣି ଆପଣମାନେ ଦେଖିବା ପାଇଁ ପାଇବେ ବୁଲୁସୁଣ୍ଡାରେ ମହାଦୀପ, ମାନେ ଆମ ଗାଁରେ ଯୋଉଠି ରଥଯାତ୍ରା ଆପଣମାନେ ଦେଖିଥିଲେ, ଆପଣ ଯୋଉଠି ନବଗ୍ରହ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆପଣମାନେ ଦେଖିଥିଲେ, ସେଇଠି ଆମେ ମହାଦୀପ ଉଠେଇବା ଦେଖିବା। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସୋ ବର୍ତ୍ତମାନ ଘରୁ ଟ୍ରାଭେଲିଂ ଷ୍ଟାର୍ଟ କଲି। ଇଏ ଆମ ଗାଁ ଡମ୍ବସରା, ଆଉ ଡମ୍ବସରାରୁ ବର୍ତ୍ତମାନ ବୁଲୁସୁଣ୍ଡା, ଘୁଟୁଣା ଏସବୁ ହେଇକି ଭୀମପୁର ଯିବୁ। ଇଏ ହେଲା ବୁଲୁସୁଣ୍ଡା। ଦିନରେ ଭୀମପୁରରେ ଦର୍ଶନ କଲା ପରେ ରାତିରେ ଏଠି ମହାଦୀପ ଦର୍ଶନ କରିବା ଆଉ ଦୀପ ବି ଜାଳିବା। ବର୍ତ୍ତମାନ ଟିଟିମିରି ଗ୍ରାମ ପହଞ୍ଚିଗଲେ। ଆପଣମାନେ ଜାଣିଥିବେ, ଆମେ ଦିନେ ସାଙ୍ଗମାନେ ମିଶି ଗୋଟେ 7 ଜଣ ଭୋଜି କରିଥିଲୁ ମାଛ ଡିଆଁରେ ଭୀମପୁରର। ତ ଏଇ ରାସ୍ତା ହିଁ ଦେଇ ଯାଇଥିଲୁ। ସେଇ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ। ବର୍ତ୍ତମାନ ଭୀମପୁର ଏଣ୍ଟ୍ରାନ୍ସ ଦେଖନ୍ତୁ, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଏପଟେ ଦେଇକି ଗୁଣପୁର ଯାଏ, ପ୍ରବଳ ଭିଡ଼ ରୁହେ। ତ ଏ ଭୀମପୁର ପହଞ୍ଚିଗଲୁ। ବହୁତ ଗୁଡ଼ାଏ ସଂଖ୍ୟାରେ ଲୋକ ବାହାରୁ ଆସିଛନ୍ତି। ସମସ୍ତଙ୍କ ବିଶ୍ୱାସ ଏଇ ଫୁଟିଥିବା ଲିଙ୍ଗ ଭୀମପୁର ଲିଙ୍ଗ ମନ୍ଦିରରେ ପ୍ରାୟ ଗୁଣପୁର ଏରିଆରୁ ପ୍ରାୟ ବହୁତ ଲୋକ ଆସନ୍ତି। ବହୁତ ତେଲୁଗୁ ଲୋକ ବି ଆସନ୍ତି ଏଠାକୁ। ଅଧିକାଂଶ ଦେଖିବା ଆପଣ ତେଲୁଗୁ ଲୋକ ଆସିବାର ଏ ମନ୍ଦିରକୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆମେ ମନ୍ଦିର ଆଡ଼କୁ ଯିବା। ବର୍ତ୍ତମାନ ତ ଆମେ ପହଞ୍ଚିଗଲେ। ଏଠାରେ ବାଇକ୍ ପାର୍କିଂ କରିକି ମନ୍ଦିର ଆଡ଼କୁ ଯିବା। ପୁରା ବହୁତ ଗୁଡ଼ାଏ ସଂଖ୍ୟାରେ ଲୋକ ଲାଇନ୍ ଲାଗିଛନ୍ତି ଭିତର ଯାଏଁ। ପୁରା ଦେଖନ୍ତୁ କୋଉଭଳିଆ ଲାଇନ୍ ଲାଗି ପୁରା ଅଛନ୍ତି। ଏଠାରେ ଆପଣ କିଛି ଚନ୍ଦା ବି ଦେଇପାରିବେ। ଏତେ ସଂଖ୍ୟାରେ ଲୋକ ଯେଉଁ ଆସିଛନ୍ତି, କିଛି ଭଲେଣ୍ଟିୟର ଟିକେ ଟିକେ ଲୋକଙ୍କୁ ଛାଡ଼ୁଛନ୍ତି। ଆଉ ଏଠାରେ ବାହାରେ ଦୀପ ଲଗାଇବାର ବ୍ୟବସ୍ଥା କରାଯାଏ। ଦୀପ ଲଗେଇକି ଆପଣମାନେ ଭିତରକୁ ଦର୍ଶନ କରିବା ପାଇଁ ଯାଇପାରିବେ। ଯାହା କିଛି ଭୋଗ ପ୍ରସାଦ ଆଣିଛନ୍ତି ସେସବୁ ନେଇକି ଯାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବି ଯିବା ମନ୍ଦିର ଭିତରକୁ। ଆହୁରି ବହୁଳ ମାତ୍ରାରେ ଲୋକ ଆସୁଛନ୍ତି। ଏମିତିରେ ତ ଆମେ 11:30 ବେଳକୁ ପହଞ୍ଚିଲୁ, ତଥାପି ଲୋକ କମିନାହାନ୍ତି। ଦିନ ଥିଲା ଏଇସବୁ କ୍ଷେତ ବାଡ଼ି ଥିଲା। ତ ଦିନେ ଗୋଟେ ଚାଷୀ ଚାଷ କଲା ଟାଇମ୍ରେ ତାଙ୍କ ଲଙ୍ଗଳ ମୁନିଆ ଗୋଟେ ଜାଗାରେ ଅଟକିଗଲା ଆଉ ଦେଖିଲା ସେଇଠି ଗୋଟେ ଶିବଲିଙ୍ଗ। ସେ ଲଙ୍ଗଳ ମୁନିଆ ବାଜି ଯାଇଥିଲା ଶିବଙ୍କ ଲିଙ୍ଗରେ ଆଉ ଏଇଟା ଫୁଟିଛି ବୋଲି ସମସ୍ତଙ୍କର ବିଶ୍ୱାସ। ସେଇ ଦିନଠୁ ଏଠାରେ ମନ୍ଦିର ଗଢ଼ା ହେଇକି ଭୀମଶଙ୍କର ନାମରେ ନାମିତ କରାଯାଇଛି। ଇଏ ହେଲା ମନ୍ଦିର ପରିସର। ମନ୍ଦିର ପରିସର ଏଇଭଳି କିଛି ଅଛି। ଦର୍ଶନ କଲା ପରେ ବର୍ତ୍ତମାନ ଦର୍ଶନ ସରିଲା, ତଥାପି ବହୁତ ଲୋକ ଆହୁରି ଅଛନ୍ତି ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ କିଛି ହୋମ ଯଜ୍ଞ ଚାଲିଛି। ହୋମ ଯଜ୍ଞ ଯାହା କିଛି ନିୟମ ଥାଏ ପୂଜାପୂଜିର, ସେସବୁ ଚାଲିଛି ବର୍ତ୍ତମାନ ଏଠାରେ।
Krishna, Krishna Krishna, Hare Hare.
ଖାଲି ସେତିକି ନୁହଁ, ଏଠାରେ ଦେଖନ୍ତୁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ବହୁତ ସଂଖ୍ୟାରେ ଲୋକ ଆସି ପ୍ରସାଦ ସେବନ କରୁଛନ୍ତି। ଯିଏ ଉପବାସ ଅଛି ସେ ପୁରା ରାତି ମହାଦୀପ ପରେ ଯାଏ କିଛି, କିନ୍ତୁ ଯେଉଁମାନେ ଉପବାସ କରୁନାହାନ୍ତି ଏଠାରେ ପ୍ରସାଦ ଖାଇ ତାହାର ବି ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ ବ୍ୟବସ୍ଥା। ଆଉ ଦେଖନ୍ତୁ କୋଉଭଳିଆ ବହୁତ ସଂଖ୍ୟାରେ ଲୋକ ଏଠାରେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। କେଉଁ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସିଛନ୍ତି। ଏମିତି ଗୁଣପୁର ଲୋକ ଶେଫାଳି ନ ଯାଇ ଏଠାକୁ ଭୀମପୁରକୁ ଆସିଛନ୍ତି।
ଏଇଭଳିଆ ଯାହାର ଯେମିତି ବିଶ୍ୱାସ ଅଛି। ତ ବର୍ତ୍ତମାନ ଆମେ ଏଠାରୁ ରିଟର୍ଣ୍ଣ ହେଇଯାଉଛୁ। ବର୍ତ୍ତମାନ 7, 7:30 ହେଲାଣି। ବହୁତ ଗୁଡ଼ାଏ ଲୋକ ଧୀରେ ଧୀରେ ଆସୁଛନ୍ତି। ଦୀପ ପ୍ରଜ୍ୱଳନ କରି କେତେଜଣ ଚାଲିଗଲେଣି 6:30, 7 ବେଳକୁ। ତ ଚାଲନ୍ତୁ ଯିବା ବୁଲୁସୁଣ୍ଡାରେ କୋଉ ଭଳିଆ ବ୍ୟବସ୍ଥା ହେଇଛି। ସେଠାରେ ଯେମିତି କୀର୍ତ୍ତନ ଚାଲିଥିଲା, ଏଇଠାରେ ବି କୀର୍ତ୍ତନ ଚାଲିଛି। କିଛି ଲୋକ ଘରୁ ଦୀପ ଆଣିଥାନ୍ତି ଆଉ କିଛି ଲୋକ ଏଠାରେ ବି ନେଇପାରିବେ, ଦୀପର ବ୍ୟବସ୍ଥା କରାଯାଇଛି। ବହୁତ ସଂଖ୍ୟାରେ ଲୋକ ଆସି ବର୍ତ୍ତମାନ ଏଇଠାରେ ଦୀପ ପ୍ରଜ୍ୱଳନ କରିକି ଯାଉଛନ୍ତି। ଏଠାରେ ବ୍ୟବସ୍ଥା କରାଯାଇଛି ଦୀପ ପ୍ରଜ୍ୱଳନ କରିବା ପାଇଁ। ଦୀପ ଲଗେଇ ସାରି ମୁଁ ଚାଲିଲି ଦର୍ଶନ କରିବା ପାଇଁ। ମନ୍ଦିର ପରିସର ବୁଲିଲା ପରେ ଦେଖନ୍ତୁ, ଗୋଟେ ଦୁଇଟା ଷ୍ଟଲ୍ ପଡ଼ିଛି, ସେସବୁ ବି ଟିକେ ବୁଲିଦେବା। ମହାଦୀପ ଉଠିବା ପୂର୍ବରୁ ବର୍ତ୍ତମାନ କିଛି ହୋମ ଯଜ୍ଞ କରାହେଉଛି। ବହୁତ କିଛି ରୀତିନୀତି ଥାଏ, ସେ ଅନୁଯାୟୀ ହୋମ ଯଜ୍ଞ ପାଇଁ କିଛି ବ୍ୟବସ୍ଥା କରାହେଉଛି। ତା ପୂର୍ବରୁ ଆମେ ଟିକେ କୀର୍ତ୍ତନ ବୁଲି ଆସିବା। କୀର୍ତ୍ତନ ପାଖରୁ ଟିକେ ଆସିଲା ପରେ ଦେଖନ୍ତୁ, ବର୍ତ୍ତମାନ ହୋମ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ହୋମ ଯଜ୍ଞ ପରେ ବର୍ତ୍ତମାନ ମହାଦୀପ ଉଠା ହେବ ମନ୍ଦିର ଉପରକୁ। ତ ମନ୍ଦିର ଉପରକୁ ଉଠିବା ପୂର୍ବରୁ ତିନି ଥର ମନ୍ଦିର ଚାରିପଟେ ବୁଲିବା ପାଇଁ ପଡ଼େ। ତ ବର୍ତ୍ତମାନ ସେଇ ପ୍ରୋସେସ୍ ଚାଲିଛି। ତିନି ଥର ବୁଲି ସାରିବା ପରେ ବର୍ତ୍ତମାନ ମହାଦୀପ ଉପରକୁ ଉଠା ହେବ। ମହାଦୀପ ଲାଗିଲା ଆଉ ବର୍ତ୍ତମାନ ଦେଖନ୍ତୁ, ଚାଉଳ ଫୁଲ ଭକ୍ତଙ୍କ ଉପରକୁ ବିଞ୍ଚୁଛନ୍ତି। ଏସବୁ ହେଲା ପରେ ସମସ୍ତେ ଘରକୁ ରିଟର୍ଣ୍ଣ ହେଲେ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ହର ହର ମହାଦେବ, ଜୟ ଜଗନ୍ନାଥ।